ବଦଳିଯିବ ବିରଜା ମନ୍ଦିରର ରୂପରେଖ। ମନ୍ଦିରର ଚାଲିଛି ନବକଳେବର। ବଦଳିଯିବ ମା ବିରଜା ମନ୍ଦିରର ରୂପରେଖ। ଜୋରସୋରରେ ଚାଲିଛି ନବକଳେବର। ମୁଖ୍ୟ ମନ୍ଦିର ମୁଖଶାଳା ସହ ପାର୍ଶ୍ୱ ଦେବାଦେବୀ ମନ୍ଦିର ହେବ ପଥର ବେଷ୍ଟିତ, ଯାହାକି ଏବେ ଦେଖୁଥିବା ମନ୍ଦିରଠାରୁ ବହୁ ସୁନ୍ଦର ଦେଖାଯିବ ଏବଂ ପର୍ଯ୍ୟଟକଙ୍କୁ ବିରଜା କ୍ଷେତ୍ର ପ୍ରତି ଆକୃଷ୍ଟ କରିବ। ପ୍ରଥମ ପର୍ଯ୍ୟାୟରେ ଦୋଳ ମଣ୍ଡପ, ମୁକ୍ତି ମଣ୍ଡପ, ଭୋଗ ଦୋକାନ ସହ ପ୍ରଶାସନିକ ଦପ୍ତର ଏବଂ ଆନନ୍ଦ ବଜାର ଆଦି ସ୍ଥାନକୁ ଖାଣ୍ଡେଲାଇଟ୍ ପଥର ଦ୍ୱାରା ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯାଉଛି। ଏହି କାମ ସରି ସରି ଯାଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବଡ଼ ମନ୍ଦିରରେ ପଥର ଖୋଦେଇ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ବଦଳି ଯାଉଛି। ଏ ରୂପରେ ବଦଳିଲେ ବିଭିନ୍ନ ଭକ୍ତମାନେ ଆସି ବହୁତ ଉନ୍ନତି ମଧ୍ୟ ଦେଖିବେ ଯେ ବିଭିନ୍ନ ପଥର ମୂର୍ତ୍ତି, ମାନେ ପଥରର ମନ୍ଦିର ତିଆରି ହେଇଛି। ଆଉ ଯେଉଁ ଚୂନ ଫୁନ ଯେଉଁ ଆଗରୁ ପୁରୁଣା ଯେଉଁ ପୁରାତନ ଥିଲା, ଯେଉଁ ଚୂନର ସବୁ ଥିଲା ସବୁ, ତାହା ସବୁ କାଳକ୍ରମେ ପଥର ଦିଆଯାଇ ଉନ୍ନତିକରଣ କରାଯାଉଛି ଏବଂ ନବୀକରଣ କରାହେଇ ବିଭିନ୍ନ ମନ୍ଦିରରେ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ କରାଯାଉଛି ଏବଂ ବହୁତ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଆମେ ମା ଭକ୍ତ ଜଣାଉଛୁ।
ଗଦା କ୍ଷେତ୍ର ଭାବେ ପରିଚିତ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କ ପୀଠର ପୂରାପୂରି ବଦଳିଯିବ ରୂପରେଖ। ଦେଖନ୍ତୁ, କିଛି ଏମିତି ଭାବରେ ଦେଖାଯିବ ନୂଆ ମନ୍ଦିର। ବର୍ତ୍ତମାନ ମନ୍ଦିର ଏବଂ ଚତୁଃପାର୍ଶ୍ୱର ସବୁ ମନ୍ଦିରରେ ଚୂନ ମରାଯାଇ ସଜ୍ଜିତ କରାଯାଇଛି। କିନ୍ତୁ ନୂଆ ନିର୍ମାଣ ଅନୁସାରେ ଖାଣ୍ଡେଲାଇଟ୍ ପଥରର ବିଭିନ୍ନ କଳା ଭାସ୍କର୍ଯ୍ୟରେ ମାଙ୍କ ମୁଖ୍ୟ ମନ୍ଦିର ସହ ବେଢ଼ାର ସବୁ ମନ୍ଦିର ନୂଆ କରି ତିଆରି ଚାଲିଛି।
ମନ୍ଦିରର କାରୁକାର୍ଯ୍ୟ ହେଲେ ମନ୍ଦିର ଅତି ସୁନ୍ଦର ଦେଖାଯିବ। ଏ କାରୁକାର୍ଯ୍ୟ ସବୁ ମନ୍ଦିର ଯେଉଁଭଳିଆ ସବୁ ହେଇଛି, କୋଣାର୍କ, ପୁରୀ ଏମିତି ସବୁ ଯେଉଁ ହେଇଛି, ରତ୍ନଗିରି, ଆମର ଉଦୟଗିରି, ସବୁ ତାରି ଭଳିଆ ସବୁ ମନ୍ଦିର ମାଳିନୀ ଦେଖାଯିବ। ମନ୍ଦିର କାରୁକାର୍ଯ୍ୟ ଟୋଟାଲ ହେଲେ ଏ ଚୂନର ଲିପି ତ ଆଉ ରହିବନି। ଟୋଟାଲ ମନ୍ଦିର କାରୁକାର୍ଯ୍ୟ ହେବ, ଯାହା ମୂର୍ତ୍ତି ଫୂର୍ତ୍ତି ଯାହା ଲାଗିବ ସବୁ କାରୁକାର୍ଯ୍ୟ ରହିବ। ମନ୍ଦିରର ମାନେ ରୂପରେଖ ଆହୁରି ବଦଳିଯିବ।
ମାଙ୍କ ମନ୍ଦିରର ପଥର ଖୋଦେଇ କରିବାକୁ ଦିନ ରାତି ଏକ କରି ପ୍ରାୟ 30ରୁ ଉର୍ଦ୍ଧ୍ୱ ପଥର କାରିଗର ଲାଗି ପଡ଼ିଛନ୍ତି। ଏମିତିକି ଆଉ ବର୍ଷେଠୁ 2 ବର୍ଷ ମଧ୍ୟରେ ପୁରା ମନ୍ଦିର କାମ ସରିଯିବ ବୋଲି କହିଛି ପ୍ରଶାସନ।
ବି ଧାର୍ମିକ ଟୁରିଷ୍ଟ ଯେଉଁ ମାନ୍ୟତାରେ ଯେଉଁ ସ୍ଥଳ ଅଛି, ସେ ଭିତରେ ନେଉଛନ୍ତି। ସେ ଭିତରେ ଆମର ବିରଜା ମନ୍ଦିର ବି ଗୋଟେ ନିଆଯାଇଛି। ତାର ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ ଯେଉଁ ଅଛି ସେ ଅଲମୋଷ୍ଟ ଶେଷ ହେବାକୁ ଅଛି। ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟ ଅଲରେଡ଼ି ଆରମ୍ଭ ହେଇଗଲା। ସେଠି ଯେଉଁ ଆମର ଯେଉଁ ଯେତେ ଆମର ସେବାୟତମାନଙ୍କ ଅଛନ୍ତି ତାଙ୍କ ସାଙ୍ଗରେ କଥା କରିକି, ପ୍ଲସ୍ ଆମର ଯେଉଁ ଲୋକାଲ ଟୁରିଜମ ଡିପାର୍ଟମେଣ୍ଟ ବାକି ଜନମାନଙ୍କ ସାଙ୍ଗରେ ଡିସ୍କସନ୍ କରିକି ଗୋଟେ ଆମେ ପ୍ଲାନ୍ କରିଥିଲୁ ମନ୍ଦିର ରୂପାନ୍ତରଣ ପାଇଁ। ସେ ଦ୍ୱିତୀୟ ପର୍ଯ୍ୟାୟରେ ବି କାର୍ଯ୍ୟ ଅଲରେଡ଼ି ଆରମ୍ଭ ହେଇଯାଇଛି। ଆମେ ଚେଷ୍ଟା କରୁଛୁ କି ଗୋଟେ ବର୍ଷ ଭିତରେ ଭିତରେ ଏହି କାର୍ଯ୍ୟ ସରାଇଦେବୁ।
ପୁଣ୍ୟତୋୟା ବୈତରଣୀ କୂଳରେ ଅବସ୍ଥିତ ମା ବିରଜାଙ୍କ କ୍ଷେତ୍ର ହେଉଛି ଦେଶର 68ଟି ଓ ରାଜ୍ୟର 18ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏଠାରେ ଥିବା ନାଭି କ୍ଷେତ୍ରରେ ପିଣ୍ଡଦାନ କଲେ ପିତୃପୁରୁଷ ସ୍ୱର୍ଗଗାମୀ ହୁଅନ୍ତି ବୋଲି ବିଶ୍ୱାସ ରହିଥିବା ବେଳେ ଏହା ଗଦା କ୍ଷେତ୍ର ଭାବେ ପରିଚିତ। ତେଣୁ ମନ୍ଦିରର ବିକାଶ ଲାଗି ରାଜ୍ୟ ସରକାର ଯୋଜନା କରିଥିଲେ, ଆଉ ଏବେ ତାହା ସଫଳ ରୂପାୟନ ହେବାକୁ ଯାଉଥିବାରୁ ନୂଆ ମନ୍ଦିରକୁ ଦେଖିବାକୁ ଭକ୍ତ କରିଛନ୍ତି ଅପେକ୍ଷା। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।